ମୁଖିଗୁଡ଼ା ଗ୍ରାମପଞ୍ଚାୟତରେ ଅସନ୍ତୋଷ, ଜୟପାଟଣା ବ୍ଲକ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ମଙ୍ଗଳବାର ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଓ ଗ୍ରାମବାସୀ ଏକ ବିଶାଳ ପ୍ରତିବାଦ ସଭା ସହ ଘେରାଉ କାର୍ଯ୍ୟକ୍ରମ କରିଛନ୍ତି। ଜୟପାଟଣା ଆଦିବାସୀ ପଡ଼ାରୁ ମାଟି ଦେବତା ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଶତାଧିକ ମହିଳା ଏକ ପଦଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରି ସରକାରଙ୍କ ବିଫଳତା ବିରୁଦ୍ଧରେ ଜୋରଦାର ସ୍ଲୋଗାନ ଦେଇଥିଲେ। ପ୍ରତିବାଦ ସଭାରେ ଗ୍ରାମବାସୀମାନେ ମୁଖିଗୁଡ଼ା ଗ୍ରାମପଞ୍ଚାୟତରେ ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନରେ ବିଳମ୍ବ, ପାନୀୟ ଜଳର ଅଭାବ, ଅନୁନ୍ନତ ରାସ୍ତାଘାଟ, ବିଧବା ଓ ବୟସ୍କଙ୍କ ଭତ୍ତା ମଞ୍ଜୁରୀରେ ଅଯଥା ବିଳମ୍ବ ଆଦି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାର ବିକାଶର ବଡ଼ ବଡ଼ ଦାବି କରୁଥିବା ବେଳେ ଗ୍ରାମାଞ୍ଚଳର ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି ମାଧବ ସୁନାନୀ କହିଛନ୍ତି, ବିଜେପି ସରକାର ନିର୍ବାଚନ ପୂର୍ବରୁ ବୟସ୍କ, ବିଧବା, ଅସହାୟଙ୍କୁ 3000 ଟଙ୍କା ଭତ୍ତା, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ସୌଭାଗ୍ୟ ଯୋଜନାରେ 100 ୟୁନିଟ୍ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ଅଧିକ ଅକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦେଇ ଅନ୍ୟ ହିତାଧିକାରୀଙ୍କୁ ପ୍ରତାରଣା କରାଯାଇଛି। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ବର୍ଷକୁ 1 କୋଟି ଚାକିରି, ବିଦେଶରୁ କଳାଧନ ଆଣିବାର ପ୍ରତିଶ୍ରୁତି ଦେଇ ଜନତାଙ୍କୁ ଧୋକା ଦେଇଛନ୍ତି। ପ୍ରତିବାଦ ସଭାରେ ଉପସ୍ଥିତ ନେତାମାନେ ସରକାରଙ୍କୁ ଏହି ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ, ତେବେ ଭାରତ ମୁକ୍ତି ମୋର୍ଚ୍ଚା ଜୟପାଟଣା ବ୍ଲକରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ସମଗ୍ର ରାଜ୍ୟରେ ତୀବ୍ରତର କରାଯିବ। ପ୍ରତିବାଦ ସଭାରେ ଉପସ୍ଥିତ ନେତାମାନେ ସରକାରଙ୍କୁ ଏହି ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ, ତେବେ ଭାରତ ମୁକ୍ତି ମୋର୍ଚ୍ଚା ଜୟପାଟଣା ବ୍ଲକରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ସମଗ୍ର ରାଜ୍ୟରେ ତୀବ୍ରତର କରାଯିବ। ଏ କାର୍ଯ୍ୟକ୍ରମରେ ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି ମାଧବ ସୁନାନୀ, ଆଦିବାସୀ ନେତା ଗତ ନିର୍ବାଚନରେ ଜୟପାଟଣା ବିଧାୟକ ପ୍ରାର୍ଥୀ ସୁରେଶ ମାଝୀ, ବହୁଜନ ମୁକ୍ତି ପାର୍ଟି ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ରାଷ୍ଟ୍ରୀୟ ମୂଳ ନିବାସୀ ବହୁଜନ କର୍ମଚାରୀ ସଂଘ ରାଜ୍ୟ ସଭାପତି ଡମ୍ବରୁଧର ମାଝୀ, କମଳାକାନ୍ତ ଖରସେଲ, ଛାୟାକାନ୍ତ ବେଣୁପାଣି, ଠାକୁର ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ମୁଖିଗୁଡ଼ା ଗ୍ରାମପଞ୍ଚାୟତର ଜନସାଧାରଣଙ୍କ ମନରେ ଥିବା ଅସନ୍ତୋଷକୁ ପ୍ରତିଫଳିତ କରୁଛି ଏବଂ ସରକାରଙ୍କୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଚେତାବନୀ ଦେଇଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।